ପ୍ରାକୃତିକ ଶୋଭାରେ ଭରପୁର କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ନାଗେଶ୍ୱରୀ ପାହାଡ଼ରୁ ବକ୍ସାଇଟ୍ ଖନନ ପାଇଁ ପରିବେଶ ମଞ୍ଜୁରୀ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବାଲଡ଼ା ଗ୍ରାମରେ 144.945 ହେକ୍ଟର ଜମିରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଏହି ପରିବେଶ ମଞ୍ଜୁରୀ ଜନଶୁଣାଣି ଆୟୋଜିତ କରାଯାଇଥିଲା। ମେସର୍ସ କଳିଙ୍ଗ ଆଲୁମିନା ଲିମିଟେଡ୍ ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ କୋରାପୁଟ ପକ୍ଷରୁ ପରିବେଶ ମଞ୍ଜୁରୀ ନିମନ୍ତେ ଲୋକଙ୍କ ମତାମତ ଗ୍ରହଣ କରାଯିବା ଏହି ଜନଶୁଣାଣିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନାଗେଶ୍ୱରୀ ପାହାଡ଼ରୁ ମିଳୁଥିବା ବନ୍ୟଜାତ ପଦାର୍ଥରୁ ଜନଜାତି ଲୋକଙ୍କ ଜୀବନ ଜୀବିକା ଚାଲୁଥିବାରୁ ଖଣି ଖନନ ଯୋଗୁଁ ବିସ୍ଥାପିତ ହେବା ଭୟରେ ଲୋକମାନେ ଏହାକୁ ତୀବ୍ର ବିରୋଧ କରିଥିଲେ। ବିଶେଷ କରି ଜଙ୍ଗଲ କ୍ଷୟ, ପାଣି ଶୁଖିଯିବା, ଚାଷ ପ୍ରଭାବିତ ହେବା ଏବଂ ଆବାହମାନ କାଳରୁ ସେଠାରେ ନାଗେଶ୍ୱରୀ ଦେବୀଙ୍କ ମନ୍ଦିର ଥିବାରୁ ଆଦିବାସୀ ଜନଜାତି ଏହାକୁ ଘୋର ବିରୋଧ କରିଛନ୍ତି।
ସେଟାର ଲାଗି ସବୁ ଲୋକ ଆନ୍ଦୋଳନ କରିବାକୁ ଆସିବ। ଏ ନାଗେଶ୍ୱରୀ ମା ଉପରେ ଆଜ୍ଞା ଆପଣ ନିଜେ ଯାଇ ଦେଖିବେ, ଭଗବାନ ନିଜେ ସୃଷ୍ଟି କରିଛି ଗୋଟେ ବଡ଼ ବନ୍ଧ ବୋଲି ଅଛି। ଯୁଗ ଯୁଗ ଧରି କରି ସେ ପାଣିଟା ଆଟବ ନାହିଁ। ସେଟା କେତେ ତଳେ ଅଛି, କ'ଣ ଅଛି, ତାର ଶିବ ଲିଙ୍ଗଟା ଅଛି, ସେ ପାଣି ତାର ଉପରେ ପଡ଼ୁଛି। ଏଇଟା କେବେ ହେଲେ ମିଥ୍ୟା ନୁହେଁ ସାର୍, ସତ୍ୟ। ସେ ଯୋଗୁଁ ସବୁ ଆମର ଗାଁ ଗହଳି ଲୋକ ସେ ମା ମାତାକୁ ଆମେ ଯଦି ଗଭର୍ଣ୍ଣମେଣ୍ଟକୁ ଦେଇଦେବା ବୋଲେ ଆମେ ମରିଯିବୁ। କାହିଁକି ମରିବୁ? ଆମର ପଶୁ ପକ୍ଷୀ କୀଡ଼ା କଟକ ଜନ୍ତୁ ଅନେକ ଜିନିଷ ଅଛି, ଆମେ ସେଠି ଫଳ ପାଉଛୁ ଆଜ୍ଞା। ଏଠି ଦେଖନ୍ତୁ, ଆମେ ଅନେକ ଥର ସେ ପୂଜାକୁ ଯାଉଛୁ ଇଏ ଭଗବାନ ଜଗନ୍ନାଥକୁ, ସେ ଜଙ୍ଗଲର ଫଳ ମୂଳ ଆମେ କିଣିକରି ନେଉନୁ। କୋରାପୁଟ ଆଷାଢ଼ ମାସରେ ଓ ବାହାର ମାସକୁ 13ଟା ଯାତ୍ରା ହେଉଛି, ପ୍ରତ୍ୟେକ ମାସରେ ଯାଇକରି ପୂଜା ପାଠ କରି ଗାଁ ଗହଳିରେ ଆମେ ଦେଇକରି ଆସୁଛୁ। ସେ ଯୋଗୁଁ ସେ ଜଙ୍ଗଲକୁ ଆମେ ସରକାର ହାତରେ ଆମେ ନ ଦେଉ କି ଖଣି ଖାଦାନ କରିବାକୁ ଦେବୁ ନାହିଁ, ମରିଗଲେ ଯିବୁ ପଛେ ସିନା।
ଆମର ଆଜି ଜଙ୍ଗଲ ଜଳ ଜମିନ ଅଧିକାର ପାଇଁ ବୋଲିକିରି ଆମେ ଆସିଥିଲୁ। ସେମାନେ ଆମକୁ ଡାକିଥିଲେ, ଜନଶୁଣାଣି ପାଇଁ ଡାକିଥିଲେ। ଗାଁରେ ନୋଟିସ୍ କରିନାହାନ୍ତି କି କାହାକୁ କିଛି କହିନାହାନ୍ତି, ହଠାତ୍ ଏମିତି ଡାକିଲେ ଆଉ ଆମେ ଗାଁ ଲୋକ ସବୁ ଧାଇଁକି ଆସିଲୁ। କାହିଁକିନା ଆମର ଜଙ୍ଗଲ ଆମର ଥିବା ଦରକାର। ଆମେ ଆଦିବାସୀ ଲୋକ, ଆମେ ନା ଜାନୁ କାଇଟା କେମିସା କହିଦେଲେ କଲବଲି ଯିବୁ, ସେମିତି କଲବଲି କରି ଆଇଲୁ। ଆଇଲା ଭିତରେ କାଇଟା ଆଇଲା, ଆମେ ଏମିତି ଆମର ଯେତିକି ଲୋକ ଦୁଃଖ ରହିଲା ଆମର ଗାଁ ଭିତର, ଆମେ ଏମିତି ଏମିତି ଅସୁବିଧା ଆଇବୁ। ଆମର ଡଙ୍ଗର ପାଇଁ ନେଇକରି 5ଟା ଜିପି 30ଟା ଗାଁ ଡିପେଣ୍ଡ କଲୁନି। ସେ ଡଙ୍ଗର ଯଦି ମାରିଦେଲେ ଆମେ ବଞ୍ଚି ନା ପାରୁ।
ଜନଶୁଣାଣି କାର୍ଯ୍ୟକ୍ରମ ଥିଲା କଳିଙ୍ଗ ଆଲୁମିନା ଲିମିଟେଡ୍ର ବକ୍ସାଇଟ୍ ଖନନ ପାଇଁ। ସେ 145 ଏକରରେ ହେକ୍ଟର ଏରିଆରେ ନିଜର ବକ୍ସାଇଟ୍ ଖନନ କରିବେ। ସେଥିପାଇଁ ଆଜିର ପରିବେଶ ସମ୍ବନ୍ଧୀୟ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମରେ ଯାହା ବି ପ୍ରୋସେସ୍ କାର୍ଯ୍ୟକ୍ରମରେ ଥାଏ ଜନଶୁଣାଣି କାର୍ଯ୍ୟକ୍ରମରେ, ଆମେ ପ୍ରୋସେସ୍ କମ୍ପ୍ଲିଟଲି ଫଲୋ କରିଛୁ। ଲୋକମାନଙ୍କୁ ଆମେ ଏଲାଉ କରିଛୁ ତାଙ୍କର ମତାମତ ଦେବା ପାଇଁ ଏବଂ ସର୍ବଶେଷରେ ପ୍ରୋଜେକ୍ଟ ପ୍ରପୋନେଣ୍ଟ ବି ତାଙ୍କର ନିଜର ପ୍ରତିକ୍ରିୟା ରଖିଛନ୍ତି। ତ ଆମର ଆଜି ଜନଶୁଣାଣି କାର୍ଯ୍ୟକ୍ରମ ସୁଚାରୁ ରୂପେ ଆମେ କମ୍ପ୍ଲିଟ୍ କରିଛୁ।
ଆଜି ଯେଉଁ ନାଗେଶ୍ୱରୀ ପାହାଡ଼ ଜନଶୁଣାଣି ଥିଲା, ସେଇ ଯେଉଁ ଖଣି ଖନନ ବିଷୟକୁ ନେଇକି ଜନଶୁଣାଣି ଥିଲା, ତାକୁ ଲୋକମାନେ ଠିକ୍ ଭାବରେ ବୁଝିନାହାନ୍ତି। ନ ବୁଝିବା ଫଳରେ ଟିକେ ବିରୋଧ ମଧ୍ୟ ହେଇଛି। କିନ୍ତୁ ଅଞ୍ଚଳର ଯଦି ବିକାଶ ହେବାର ଆବଶ୍ୟକତା ଅଛି, ତାହେଲେ ଇଣ୍ଡଷ୍ଟ୍ରିଆଲାଇଜେସନର ଆବଶ୍ୟକତା ଅଛି, ଖଣି ଖନନର ବି ଆବଶ୍ୟକତା ଅଛି। ତାହେଲେ ଅଞ୍ଚଳରେ ବିକାଶ ହେବ। ସେ ପେରିଫେରିଆଲର ପଇସା କିମ୍ବା କୁହନ୍ତୁ କିମ୍ବା DMF ପଇସା କୁହନ୍ତୁ କି ଯେକୌଣସି ପଇସା ସେ ଅଞ୍ଚଳରେ ଲୋକମାନଙ୍କ ପାଇଁ ଖର୍ଚ୍ଚ ହୋଇପାରିବ।
ଆଜି ଆମର ଯେଉଁ ବାଲଦାଠାରେ ଯେଉଁ ଅଛି ବକ୍ସାଇଟ୍ ଖଣି ଅଛି, ତା'ର 144 ହେକ୍ଟର ଜମି ଉପରେ ତାକୁ ଲିଜ୍ରେ ଦିଆହେଇଛି। ଲିଜ୍ରେ ଦେବା ପାଇଁ ସରକାରଙ୍କର ଅନୁମତି ଅଲରେଡ଼ି ମିଳିସାରିଛି ଆଦାନୀ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିକୁ, ଆଦାନୀ ଗ୍ରୁପ୍ର କଳିଙ୍ଗା ମାଇନ୍ସକୁ। ତେଣୁକରି ତାପରେ ଆଜି ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଛି।
ଏହି ଜନଶୁଣାଣି ପୂର୍ବରୁ ନାଗେଶ୍ୱରୀ ପାହାଡ଼ ସୁରକ୍ଷା ମଞ୍ଚ ପକ୍ଷରୁ ଖଣି ଖନନ ଓ ଆଦାନୀ କମ୍ପାନୀକୁ ଖଣି ପ୍ରଦାନକୁ ନେଇ ବିରୋଧ କରାଯାଇଥିଲା। ସରକାର ଖଣି ଖନନକୁ ମଞ୍ଜୁରୀ ପ୍ରଦାନ ନ କରି ବାଲଡ଼ା ସ୍ଥିତ ନାଗେଶ୍ୱରୀ ଗୁମ୍ଫାର ସୁରକ୍ଷା ଓ ପର୍ଯ୍ୟଟନର ବିକାଶ କରନ୍ତୁ ବୋଲି 5ଟି ପଞ୍ଚାୟତର 30 ଖଣ୍ଡ ଗ୍ରାମର ଲୋକେ ଆଦାନୀ ଗୋ ବ୍ୟାକ୍ ବୋଲି ନାରା ଦେଇଥିବା ଦେଖାଯାଇଥିଲା। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
Adani company go back! Adani company go